ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିକରି ପହଞ୍ଚିଛୁ ଯୁଯୁମୁରା ବ୍ଲକର ସନାତନପାଲି, ସବୁଜ ସନାତନପାଲି ଗାଁରେ। ସନାତନପାଲି ଗାଁ ଆଜି ଖାଲି ସମ୍ବଲପୁର ନାହିଁ କି ଓଡ଼ିଶା ନାହିଁ, ସାରା ଭାରତବର୍ଷତି ନାଁ କରିଛେ। ଆଉ ନାଁ କରିଛେ କେନ୍ଥିରେ? ପନିପରିବା ଚାଷରେ, ଫୁଲ ଚାଷରେ। ଏବେ ଏବେ ଗୋଟେ ନୂଆ ଫୁଲ ସାରା ଓଡ଼ିଶାରେ ପହଲା ଥର ଲାଗି ସମ୍ବଲପୁରର ଏ ସନାତନପାଲିଥି ୟୁଷ୍ଟୁମା ଫୁଲ ଇନ ଉତ୍ପାଦନ ହେଇଛେ। ସବୁଜ ସନାତନପାଲି ଚାଷୀ ଉତ୍ପାଦକ ଗୋଷ୍ଠୀ ଏଟା ଉତ୍ପାଦନ କରିଛନ୍, ପଲି ହାଉସ୍ରେ ଉତ୍ପାଦନ ହେଇଛେ। ଲକ୍ଷ୍ନୌର CSIR floriculture mission ଆନୁକୂଲ୍ୟରେ ଇ ଫୁଲ ଚାଷ କରାହେଇଛେ। ଇ ବାବଦରେ ଅଧିକା ଜାନମା ଆମେ ସବୁଜ ସନାତନପାଲି ଚାଷୀ ଉତ୍ପାଦକ ଗୋଷ୍ଠୀର ଯେ ନେତୃତ୍ୱ ନେଉଛନ୍ ଚାଷୀ ମନବୋଧ। ମନବୋଧ ଆଜ୍ଞା, ଇ ସନାତନପାଲି ଗାଁକୁ ଆମର ଲକ୍ଷ୍ନୌ CSIR National Botanical Research Institute ଆପଣଙ୍କୁ ଚୟନ କଲା, କେନ୍ତିକରି ଚୟନ ହେଲେ?
ଆମର୍ ଅଲ୍ ଓଡ଼ିଶାରେ ଫ୍ଲୋରିକଲଚରରେ ରେଜିଷ୍ଟ୍ରେସନ୍ ହେଇଛେ। ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ସନାତନ ସବୁଜ ସନାତନପାଲିର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେନ୍ ଅଛେ, ସେଟା ରେଜିଷ୍ଟ୍ରେସନ୍ ହେଇଛେ FPO। All ଓଡ଼ିଶାରେ ଫ୍ଲୋରିକଲଚରର ଗୋଟେ ଅଛି, ଫ୍ଲୋରିକଲଚରରେ ରେଜିଷ୍ଟ୍ରେସନ୍ ହେଇଛି।
ତ ଏଇ ଯେନ୍ ୟୁଷ୍ଟୁମା ଫୁଲ ଇନ ଚାଷ କରାଯାଇ ପାରବା, ଏଇ ଚିନ୍ତାଟା ଆପଣମାନଙ୍କୁ କିଏ ଦେଲା, ଏଇ ଯୋଜନାଟା?
ଆମର CSIR NBNRI ଲକ୍ଷ୍ନୌର ଅଜିତ ଶାସନୀ, ଡକ୍ଟର ଅଜିତ ଶାସନୀ ସାର୍।
ଯେ ନିର୍ଦ୍ଦେଶକ ଅଛନ୍।
ନିର୍ଦ୍ଦେଶକ ଯେନ୍ ଅଛନ୍, ସେମାନେ ଆସିଥିଲେ। ଆଉ ଜେକେ ସିଂ ଆଉ ସନ୍ଦୀପ ବେହେରା ଆଉ ମହାନ୍ତି ସାର୍, ଏ ଆମ ଆସିକରି ଫିଲ୍ଡ ଭିଜିଟ୍ କରିକରି ଦେଖିଲେ। ଇନୁ ଆମର୍ ଗେଣ୍ଡୁ ଫୁଲ ଚାରା ଫେର୍ ଲକ୍ଷ୍ନୌରୁ ଦଉଛନ୍, ନୂଆ ନୂଆ ଭେରାଇଟିର ଚାରା। ତାପରୁ ଆମର୍ ରଜନୀଗନ୍ଧା ଚାରା ଫେର୍ ଦେଇଛନ୍, ତା ରଜନୀଗନ୍ଧା ଫୁଲର ଚାରା ଦେଇଛନ୍। ତାପରୁ ଇନୁ ଇଷ୍ଟମା ଗୋଟେ ପଲ୍ଲୀ ହାଉସ୍ଟିଏ ସବୁଜ ସନାତନପାଲି FPOକେ ଆମ ଦେଇଛନ୍। ସେଟା ଆମେ ଇଷ୍ଟମା ସେଠି 2000 ଚାରା ଦେଇଛନ୍ ଆଉ ସେନୁ ଲଗେଇଛୁଁ। ଆମର୍ ଇ ପଲ୍ଲୀ ହାଉସ୍ରେ ଲଗା ହେଇଛେ। ଆଉ ଆମର୍ ଇନୁ ତାର୍ ମାନେ ଇନୁ ଦେଖ ରେଖ କରୁଛନ୍ ଇତିଶ ପ୍ରଧାନ, ୟଙ୍ଗ ଚାଷୀ। ସେ ଦେଖ ରେଖ କର୍ମି ବୋଇଲେ ଆଉ ମୁଇଁ ଭଲସେ ଯତନ କର୍ମି ବୋଇଲେ। ସେ ବାହାରେ ସର୍ଭିସ୍ କରୁଥିଲେ, ବାହାରେ ସର୍ଭିସ୍ ଛାଡ଼ିକରି ଫୁଲରେ ତାକର ବହୁତ ଚାଷ କର୍ମି ବୋଲି ଆଗ୍ରହ ପ୍ରକାଶ କଲେ ଆଉ ସେ ଦେଖ ରେଖ କରି କରି ସେଟାକେ ଫୁଲକେ ଫୁଟେଇ ପାରିଛନ୍ ଇତିଶ ପ୍ରଧାନ।
ଏ ଯେନ୍ ୟୁଷ୍ଟୋମା ଫୁଲଟା, ଏଇଟା ତ ପ୍ରାୟ ଆମେରିକା ଯେନ୍ଟା ଶୀତ ପ୍ରଧାନ ଅଞ୍ଚଳ ହେ, ଶୀତ ପ୍ରଧାନ ଅଞ୍ଚଳରେ ହେସି। କିନ୍ତୁ ଯାହା ହଉ, ଆପଣମାନେ ଆମର ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ ହେ ଭାରତବର୍ଷଟା, ସେନ ଗୋଟେ ପଲି ହାଉସ୍ରେ ଏଇଟା ଆପଣ କରିକରି ସଫଳ ହେଲେ। ତ ଏଇଟା ଯେହେତୁ ବର୍ଷ ସାରା କରବାର ଅଛେ, ଏତାର ବଜାର ବ୍ୟବସ୍ଥା କେନ୍ତା କରବେ?
ଫାଷ୍ଟ ତ ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଫାଷ୍ଟ ପହେଲା କରି ହୋଇଛେ ଏଇଟା ଇଷ୍ଟମା ଚାଷଟା। ଆମେ ଏଟାକେ ଆମର୍ ସବୁ FPO ଭାଇମାନଙ୍କୁ କେନ୍ତିକରି ପହଞ୍ଚାମୁ, ଏଠି ମଞ୍ଜି କର୍ମୁ। ପହେଲା ଆମେ ବିକୁନେ ଫୁଲକେ ମଞ୍ଜି କର୍ମୁ, ମଞ୍ଜି କରିକରି ତା ଦ୍ୱାରା ଆଉ ଚାଷୀମାନଙ୍କୁ ଦେବାର ଅଛି। ଆଉ ଏଇଟା ଘରେ ନେଇକରି ରଖିଲେ 15 ଦିନ ତକ୍ ଅଲଗା ଫୁଲ ମରି ଯାଉଛେ, ଝାଉଁଲି ଯାଉଛେ, ଏଇ ଫୁଲଟା 15 ଦିନ ତକ୍ ଲାଷ୍ଟିଂ କରୁଛେ ଘରେ ନେଇକରି ରଖିଲେ।
ଏତାର ବଜାର ଦର କାଣା ରହିଛେ?
ବଜାର ଦର ତ ଏତେ କିଛି ଆମେ ଜାନିନେ। ନୂଆ ଫୁଲ ଏଇଟା ଚାହିଦା ଥିବା ଯାହା ଜଣା ପଡ଼ୁଛେ, ମାର୍କେଟିଂ ଥିବା। ଆଉ ମାର୍କେଟିଂ ଯେନ୍ଟା ବେଶୀ ହେବା ବେଲେ ଆମର୍ ସବୁଜ ସନାତନପାଲି FPO marketing କରବା।
ତ ଆମେ ଜାନୁଥିଲା ସବୁଜ ସନାତନପାଲି ଗାଁର ଯେନ୍ ଚାଷୀ ଉତ୍ପାଦକ ଗୋଷ୍ଠୀ ଅଛନ୍, ତାଙ୍କର ଯେ ନେତୃତ୍ୱ ନେଉଛନ୍ ମନବୋଧ ଆଜ୍ଞା, ଅଗ୍ରଣୀ ଚାଷୀ ଆନ୍ ଗୋଟେ ଓଡ଼ିଶାର, ସେ ଆମକୁ ୟୁଷ୍ଟୁମା ଫୁଲର ଚାଷ ବାବଦରେ ଜଣାଉଥିଲେ। ସବୁଜ ସନାତନପାଲି ଗାଁ ଆଜିର ଦିନରେ ସାରା ଓଡ଼ିଶାରେ ଗୋଟେ ଆଦ୍ୟ ପ୍ରବର୍ତ୍ତକ ହେଇଛେ ଇ ୟୁଷ୍ଟୁମା ଫୁଲ ଚାଷରେ।
ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ଓଡ଼ିଶାର ଆଖପାଖର ଛତିଶଗଡ଼, ଝାଡ଼ଖଣ୍ଡର ଚାଷୀମାନେ ଆସିବେ, ଏଟାକୁ ଦେଖିବେ, ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ୟୁଷ୍ଟୋମା ଫୁଲ ଚାଷ ହେବାର ସମ୍ଭାବନା ରହିଛେ, ଯେନ୍ଟାକି ଇ ଅଞ୍ଚଳର ଅର୍ଥନୀତିକେ ବି ସୁଦୃଢ଼ କରବା।
राष्ट्र सर्वोपरि, राष्ट्र प्रथम, सदा सर्वदा।